ଚାଷୀଙ୍କ ପାଇଁ କେନ୍ଦ୍ରର ବଡ଼ ଯୋଜନା। 2.5 କୋଟି ଚାଷୀଙ୍କୁ 2 ଲକ୍ଷ କୋଟି ଟଙ୍କା ମିଳିବ ରିହାତି। କିଷାନ କ୍ରେଡିଟ୍ କାର୍ଡରେ 4 ପ୍ରତିଶତରେ ମିଳିବ ସୁଧ। ଚାଷୀଙ୍କ ପାଇଁ ପୁଣି ଏକ ବଡ଼ ଯୋଜନା କରିଛନ୍ତି ମୋଦି ସରକାର। ଶହ ଶହ ସଂଖ୍ୟାରେ ଉପକୃତ ହେବେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଓ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶର ପାଖାପାଖି 2.5 କୋଟି ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କେସିସି କିଷାନ କ୍ରେଡିଟ୍ କାର୍ଡ ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ପ୍ରାୟ 2.5 କୋଟି ଲୋକଙ୍କ ବ୍ୟବଧାନ ରହିଛି। ଏହି କୃଷକମାନଙ୍କ ପାଇଁ କେସିସି ଉପଲବ୍ଧ କରାଇବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରୀୟ କୃଷି ରାଜ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ 2.5 କୋଟି ଚାଷୀଙ୍କୁ 2 ଲକ୍ଷ କୋଟି ଟଙ୍କାର ସହଜ ରିହାତି ପ୍ରଦାନ କରାଯିବ। କାରଣ ଚାଷୀମାନେ କୌଣସି ପରିସ୍ଥିତିରେ ବି ସାହୁକାର କିମ୍ବା ଅନ୍ୟ କାହାଠାରୁ ଋଣ ନେଇ ଅଧିକ ସୁଧ ନ ଦିଅନ୍ତୁ, ତାହା ଲାଗି ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। କାରଣ ମାତ୍ର 4% ସୁଧରେ ସରକାର ଋଣ ଯୋଗାଇ ଦେବା ଲାଗି ଯୋଜନା କରିଛନ୍ତି। ଉପଲବ୍ଧ ହେବ ସବୁଠାରୁ ଶସ୍ତା ଋଣ। କିଷାନ କ୍ରେଡିଟ୍ କାର୍ଡରେ ସୁଧ ହାର 4%। ବିନା ସୁରକ୍ଷାରେ ଆପଣ 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। କେସିସି ଫର୍ମ ପାଇବେ କେଉଁଠୁ? ସର୍ବପ୍ରଥମେ ଆପଣଙ୍କୁ pmkisan.gov.inକୁ ଯିବାକୁ ପଡ଼ିବ। ଏହି ୱେବସାଇଟ୍ରେ କୃଷକ ଟ୍ୟାବ୍ର ଡାହାଣ ପାର୍ଶ୍ୱରେ କେସିସି ଫର୍ମ ଡାଉନଲୋଡ୍ କରିବାର ବିକଳ୍ପ ଦିଆଯାଇଛି। କେଉଁଠି କରିବେ ଆବେଦନ? ଏହାପରେ କୃଷକ ଫର୍ମ ପୂରଣ କରି ତାଙ୍କ ନିକଟରେ ଥିବା ବାଣିଜ୍ୟିକ ବ୍ୟାଙ୍କରେ ଦାଖଲ କରିପାରିବେ। କାର୍ଡ ପ୍ରସ୍ତୁତ ହେବା ପରେ ବ୍ୟାଙ୍କ ଚାଷୀଙ୍କୁ ଜଣାଇବ। ତାପରେ ଏହା ତାଙ୍କ ଠିକଣାକୁ ପଠାଯିବ। ଏକ ନୂତନ କ୍ରେଡିଟ୍ କାର୍ଡ ସୃଷ୍ଟି ପାଇଁ ଆବେଦନ କରିବା ବ୍ୟତୀତ ବିଦ୍ୟମାନ କାର୍ଡର ସୀମା ବୃଦ୍ଧି ଏବଂ ଏକ ବନ୍ଦ କ୍ରେଡିଟ୍ କାର୍ଡ ଆରମ୍ଭ କରିବା ପାଇଁ ଏହି ଫର୍ମ ବ୍ୟବହାର କରାଯିବ। ଏଥିରେ କୃଷକ ପ୍ରଥମେ ବ୍ୟାଙ୍କର ନାମ ଏବଂ ଶାଖାର ନାମ ପୂରଣ କରିବା ଆବଶ୍ୟକ। ତେବେ ଏହିପରି ଭାବରେ ଫର୍ମ ପୂରଣ କଲେ କେନ୍ଦ୍ର ସରକାର କରିଥିବା ଯୋଜନାରେ ଆପଣମାନେ ବି ଲାଭ ପାଇପାରିବେ। Bureau report, Kanak news.